ସରକାରଙ୍କ ନିୟମ ରହିଛି ଯେ ୩ ବର୍ଷରୁ ଅଧିକ କୌଣସି ଅଫିସରଙ୍କୁ ଗୋଟିଏ ପଦବୀରେ ରଖାଯିବ ନାହିଁ। ଏହା ହେଲେ ସ୍ୱଚ୍ଛତା ସମାଧି ନେଇଯିବ ଓ ଦୁର୍ନୀତି ବଢିଯିବ। ଏକଥା କାହିଁ କେଉଁ କାଳରୁ ସରକାରୀ ନିୟମରେ ରହିଛି। ସେ ଅନୁଯାୟୀ ବଦଳି ବ୍ୟବସ୍ଥା ବି କରାଯାଇଛି। ଅଫିସରମାନେ ବହୁ ସମୟରେ ଦୁର୍ନୀତି କରନ୍ତି, ଠକନ୍ତି ଆଉ କାମ କରନ୍ତି ନାହିଁ ବୋଲି ଅଭିଯୋଗ ଆସେ। ଅନ୍ୟପଟେ ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠିତ ବିଜୁ ବାବୁ ଦିନେ କହିଥିଲେ, ଯେଉଁମାନେ କାମ କରୁନାହାନ୍ତି ତାଙ୍କୁ ଚାପୁଡ଼ା ମାର। ସେ ନେଇ ରାଜ୍ୟ ସାରା କମ୍ପନ ସୃଷ୍ଟି ହୋଇଥିଲା। ସଚିବାଳୟରେ ବି ହୋହାଲା ହୋଇଥିଲା। ବିଜୁଙ୍କ ମାଡ଼ ତତ୍ତ୍ୱକୁ କିଛି ଲୋକ ଠିକ୍ ବୋଲି କହିଥିଲେ, କାରଣ ବିଜୁବାବୁ ହେଉଛନ୍ତି ଏମିତି ଜଣେ ନେତା ଯିଏ ତୃଣମୂଳ ସ୍ତରରେ ଅଫିସରମାନେ କିପରି ଲୋକଙ୍କୁ ହଇରାଣ କରନ୍ତି ସେଟା ସେ ଉପଲବ୍ଧି କରିଥିଲେ। ଆଉ ଅଫିସରମାନେ ଭଲ କାମ କଲେ କିପରି ରାଜ୍ୟର ବିକାଶ ହେବ ସେ କଥା ବି ସେ ହୃଦୟଙ୍ଗମ କରିଥିଲେ। ଅଫିସରମାନଙ୍କୁ ସେ ସବୁବେଳେ ସରକାରୀ ନିୟମ ଅନୁସାରେ ଚାଲିବାକୁ କୁହନ୍ତି। ଆଉ ତାଙ୍କରି ନାଁରେ ଶାସନ କରୁଥିବା ବିଜେଡିର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏହାର ଥିଓରୀ ବଦଳାଇ ଦେଲେଣି। ବିଜୁଙ୍କ ଚିନ୍ତାଧାରାରେ ଗଠିତ ବିଜେଡିର ଏହି ନେତ୍ରୀ ଏବେ ବିଜୁଙ୍କ ଚିନ୍ତାଧାରା ବଦଳାଇବାକୁ ବସିଛନ୍ତି। ଅବଶ୍ୟ ଏବେ ବିଜୁଙ୍କ ସ୍ୱପ୍ନ ଆଉ ବିଜେଡିର ପ୍ରସଙ୍ଗ ନାହିଁ, ଏବେ ନବୀନ ଓଡ଼ିଶା ହେଲାଣି। ତ ସେଥିପାଇଁ ପ୍ରମିଳା ବୋଧେ ବିଜୁଙ୍କ ଥିଓରିକୁ ପୁରା ଓଲଟ ପାଲଟ କରିଦେବାକୁ ବସିଛନ୍ତି। ଅଫିସରଙ୍କ ପ୍ରସଙ୍ଗକୁ ନେଇ ପ୍ରମିଳା କହିଛନ୍ତି, ଯଦି ଅଫିସରମାନେ ଭଲ କାମ କରୁଛନ୍ତି ରୁହନ୍ତୁ, ଅସୁବିଧା କ'ଣ ଅଛି? ଖାଲି ସେତିକି କହିନାହାନ୍ତି, ଆହୁରି ବି ପଦେ ଦିପଦ କହିଛନ୍ତି ଯେ ଅଫିସରମାନେ କାହିଁକି ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି।
ଉପଦେଶ ଦେଇ ସାଧାରଣ ଲୋକଙ୍କ ପାଇଁ କାମ କରିପାରିବେ ସେଇ ଲୋକଙ୍କୁ ରଖାଯାଇଛି। ଅସୁବିଧା କ'ଣ? ସରକାରଙ୍କର ଯୋଉଟା ଭଲ କାମ ହବ ଲୋକଙ୍କ ପାଇଁ, ଯୋଉ ଅଫିସର କରିପାରିବେ ତାଙ୍କୁ ରଖାଯାଇଛି, ଅସୁବିଧା କିଛି ନାହିଁ।
ଯଦି ପ୍ରମିଳାଙ୍କ କଥା ସତ, ତାହେଲେ ବିଧାନସଭାରେ ଉଭୟ ସରକାରୀ ବିଧାୟକ ଓ ବିରୋଧୀ ବିଧାୟକ କାହିଁକି ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି? ଗୃହରେ ଏ ପ୍ରସଙ୍ଗ କାହିଁକି ଉଠୁଛି? ପ୍ରମିଳାଙ୍କ ପଛରେ କ'ଣ ବିବାଦ ଅଛି ସେ ପ୍ରସଙ୍ଗକୁ ଆମେ ଯାଉନୁ। ସେ ଡାଲି ଦୁର୍ନୀତିରେ ଲିପ୍ତ ଥିଲେ ବା ତାଙ୍କୁ ଏନ୍ଜିଓ ମାନଙ୍କ ସହ ସମ୍ପୃକ୍ତି ନେଇ ସେତେବେଳେ କ'ଣ ଦୁର୍ନୀତି ହୋଇଥିଲା ସେ ପ୍ରସଙ୍ଗକୁ ଆମେ ଯାଉନୁ। ଅବଶ୍ୟ ସେ ଛାପ ଏବେ ଲିଭି ଲିଭି ଆସୁଛି। ତଥାପି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଜଣେ ଦାୟିତ୍ୱ ସମ୍ପନ୍ନ ପଦବୀରେ ଅଛନ୍ତି। ଏଭଳି ସ୍ଥିତିରେ ଅଫିସରଙ୍କୁ ନେଇ ଏଭଳି କଥା କହିବା ତାଙ୍କୁ ଶୋଭା ଦେଉଛି କି? ହଁ, ସେ ବି କେଉଁ ନୂଆ ନିୟମ ଭାଙ୍ଗୁଛନ୍ତି ଯେ? ଅନେକ ସମୟରେ ସେ ସରକାରୀ ନିୟମକୁ ଦଳିମକଚି ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି। ଆଇନ ଭାଙ୍ଗି କଥା କହିବା ବା ଆଇନକୁ ଚ୍ୟାଲେଞ୍ଜ କଲା ଭଳି କଥା କହିବା ପ୍ରମିଳାଙ୍କ ପାଇଁ ନୂଆ ନୁହେଁ। କିନ୍ତୁ ଏହାଦ୍ୱାରା ସେ ଜଣାଇ ଦେଉଛନ୍ତି ଯେ ନବୀନ ସରକାରରେ ଆଇନକୁ ମନ୍ତ୍ରୀମାନେ ଭାଙ୍ଗି ଦେଉଛନ୍ତି, ଯାହା ନବୀନଙ୍କ ଆଭିମୁଖ୍ୟ ପରିପନ୍ଥୀ। ପ୍ରମିଳା ନିଜେ କ'ଣ କରୁଛନ୍ତି କରନ୍ତୁ, ନବୀନଙ୍କ ଆଭିମୁଖ୍ୟକୁ କାହିଁକି ସେ ବିରୋଧୀଙ୍କ ଟାର୍ଗେଟକୁ ଆଣୁଛନ୍ତି ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।